ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ଏବେ ବସିକି ଆପଣମାନଙ୍କର ସବୁ କମେଣ୍ଟସ୍ ପଢ଼ୁଥିଲି। ତ ପ୍ରାୟ ସମସ୍ତଙ୍କର କମେଣ୍ଟସ୍ ଥିଲା କି ଟିକେ ଲଙ୍ଗ ଭିଡ଼ିଓ କର, ଡେଲି ଭ୍ଲଗ୍ସ କର। କିନ୍ତୁ ଡେଲି ଭ୍ଲଗ୍ସ କରିବାଟା ଟିକେ ପସିବୁଲ୍ ରହୁନି, କାହିଁକି ନା କ'ଣ ମୁଁ କିଛି ବି ଘରେ କରୁନି। ମାନେ ଯେତିକି ଯାହା ସମୟ ମିଳୁଛି, ଟିକେ ପଢ଼ା ପାଇଁ ବି ଦେବା ପାଇଁ ପଡ଼ୁଛି, ଟିକେ କ୍ଲାସ୍ ଫ୍ଲାସ୍ ବି ରହୁଛି, ତାକୁ ବି କରିବାକୁ ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ଡେଲି ଭ୍ଲଗ୍ ଆଣିପାରୁନି। କିନ୍ତୁ ମୁଁ ସିଓର ଟ୍ରାଏ କରିବି ନେଇକି ଆସିବା ପାଇଁ କି ଆଉ ଲଙ୍ଗ ଭିଡ଼ିଓ ବି ଆଣିବା ପାଇଁ ଟ୍ରାଏ କରିବି। ତ ମୋତେ ଏଠି ଯାହା ବି ସବୁ ଇଣ୍ଟରେଷ୍ଟିଂ ଲାଗିବ ନା, ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଆଜି କ'ଣ ମୁଁ ଭାବିଲି କି ଚାଲନ୍ତୁ ଆଜି ଗୋଟେ କିଛି ଲଙ୍ଗ ଭିଡ଼ିଓ ପକେଇବା, ଆଉ ମୁଁ ଯାହା ଯାହା କରୁଛି ଆଜି ଦିନରେ ସବୁ ଯାକ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ମୁଁ ଘର କ୍ଲିନ୍ କରିବି, କାହିଁକି ନା ମୋ ପାଖରେ ବହୁତ ସାରା ବର୍ତ୍ତନ ଗୁଡ଼ାକ ଏମିତି ଅଇଁଠା ହେଇକି ପଡ଼ିଛି, ଯୋଉଟାକି ମୁଁ କ୍ଲିନ୍ କରିନି ଏପର୍ଯ୍ୟନ୍ତ। ତ ତାକୁ ଆଗ ସବୁ କ୍ଲିନ୍ କରି ରଖିବି। ଦେନ୍ ମୋତେ ରୋଷେଇ କରିବାର ଅଛି। ଯଦି ହବ ଟିକେ ବାହାରକୁ ଯିବାର ଅଛି, କିନ୍ତୁ ମୁଁ ମାନେ ସିଓର ନୁହଁ ବାହାରକୁ ଯିବି କି ନାହିଁ। ଯଦି ହବ ମୁଁ ଇଭିନିଂରେ ଯିବି। ତ ଏବେ ବାସ୍ ରୋଷେଇବାସ କରିବି, ଆଉ କ'ଣ କରୁଛି ମୁଁ ନିଜେ ଜାଣିନି। ଯଦି କିଛି କାମ ଥିବ ଘରେ, ତାକୁ ବି କରିବି। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ଏବେ କାମବାଲି ବନିବା। ତ କାମବାଲି ହବା ପୂର୍ବରୁ ତ ଚୁଟି ତକ ସବୁ ଯାକ ଟାଇଅପ୍ ହିଁ କରିବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ଟାଇଅପ୍ କରିଦେବି ଚୁଟି ତକ ସବୁ ଯାକ। ଚାଲନ୍ତୁ, ବହୁତ ସାରା କାମ ମାନେ ଖୋଜିଲେ ଖୋଜିଲେ କ'ଣ, ବହୁତ ସାରା କାମ ପଡ଼ିଛି କରିବା ପାଇଁ, କିନ୍ତୁ ବେଳେ ବେଳେ ବହୁତ ହି ଲେଜି ଲାଗେ, ଯୋଉଟାକି ଜମା କରିବି ହୁଏନି। ଦେନ୍ ଧୀରେ ସୁସ୍ଥେ କରିବାକୁ ସବୁ ଜିନିଷ ପଡ଼େ, ଆସ୍ତେ ଆସ୍ତେ ଧୀରେ ସୁସ୍ଥେ। ଟାଇମ୍ ବି ପଳାଏ ବହୁତ। ମୁଁ ଗୋଟେ ଗୋଟେ ଦିନ ଏମିତି ବିଜି ରୁହେ କି ସମୟ ବି ପଳାଏ, ବହୁତ ସାରା କାମ ବି ପଡ଼ୁଥାଏ, ମୁଁ ଯୋଉଟାକି ଖତମ କରିପାରେନି ଜଲ୍ଦି ଜଲ୍ଦି। ତ ଆଗ ଫାର୍ଷ୍ଟ ମୁଁ ବର୍ତ୍ତନରୁ ହିଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବର୍ତ୍ତନ ଆଗ ଧୋଇଦେବି। ମାନେ ମୋର ଗୋଟେ ଆଦତ ରହୁଛି କି ମୁଁ ଏକା ବେଳକେ ସବୁ ଗଦେଇକି ବାସନଟା ମାଜେ। ମୁଁ ଜମା ବି ଗୋଟେ ବାସନ ହେଲା ମୁଁ ଜମା ମାଜି ଦେବିନି ସେମିତିକା। ଏଇଟା ଆକ୍ଚୁଆଲି ମୋର ଘରଠୁ ହିଁ ଅଭ୍ୟାସ ସେମିତି ରହିଯାଇଛି, କିନ୍ତୁ ବଦଳେଇନି। ବେଳେ ବେଳେ କରେ, ଆଉ ବେଳେ ବେଳେ ଏତେ ଲେଜି ଲାଗେ, ସେମିତିକା ସବୁ ଛାଡ଼ିଦିଏ, ପକେଇକି ଛାଡ଼ିଦିଏ। ମୁଁ ଏକା ବେଳକେ ସବୁ ଯାକ କ୍ଲିନ୍ କରେ ଗୋଟେ ଟାଇମ୍ରେ। ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ, ଏକା ବେଳକେ ଏତେ ସାରା ବାସନ କ୍ଲିନ୍ କଲା ବେଳକୁ ଟାଇମ୍ ବି ଲାଗିବ। ଫାଇନାଲି ମୋର ବାସନ ମଜା ସରିଗଲା ଏବେ। ଆଉ ବହୁତ ସାରା ବାସନ ପଡ଼ିଥିଲା, ଆଉ ତାକୁ ଆଟ୍ ଟାଇମ୍ ଏମିତି ବେଳେ ବେଳେ କ୍ଲିନ୍ କରିଦିଏ, ସବୁବେଳେ ନୁହଁ, ବେଳେ ବେଳେ ଏମିତି ସବୁ ମୁଁ କରେ। ଆଉ ଏବେ ମାନେ ପ୍ରବଳ ଭୋକ, ଆଉ ଖାସ କରିକି ଏଇ ଭୋକ ଟାଇମ୍ରେ ମୋତେ ମୋ ଘର ଲୋକଙ୍କ କଥା ବେଶୀ ମନେ ପଡ଼େ, କାହିଁକି ନା ଯେତେବେଳେ ଭୋକ ଲାଗେ ନା, ମୁଁ ମୋର ମାନେ ଅର୍ଡ଼ର ଚଲାଏ, "ମାମା, ଏଇଟା ଦେ ଖାଇବାକୁ, ସେଇଟା ଦେ ଖାଇବାକୁ, ମୋତେ ଭୋକ ଲାଗିଲାଣି।" ମାମା ବି ଦିଏ। ଆଉ ଏଠି କ'ଣ ହେଉଛି ନା, ନିଜେ ବନେଇକି ଖାଇବାକୁ ପଡ଼ୁଛି। ତାପରେ ହଁ, ଯଦି ମୁଁ ବାହାରକୁ କେମିତି ଟିକେ ଗଲି ତାହେଲେ ମୁଁ ଖାଇବି, ନହେଲେ ଏଇଠି ବନେଇକି ଖାଇବାକୁ ଟିକେ କଷ୍ଟ ମୋତେ ଭାରି। ତ କିଛି କଥା ନାହିଁ, ଭୋକ ଲାଗିଲାଣି ମାନେ ତ ଖାଇବି ନିହାତି। ଆଉ ମୋ ପାଖରେ 2 ମିନିଟ୍ସର ମ୍ୟାଗି ବି ଅଛି। ଏଇଟା ତ କୁହନ୍ତି 2 ମିନିଟ୍ସ ଲାଗେ, ମୋତେ ଲାଗେନି କି 2 ମିନିଟ୍ସ ଲାଗେ, ଅଧିକ ଲାଗେ ବୋଲି। ତ ବାସ୍ ଏବେ ମ୍ୟାଗି ବନେଇକି ଖାଇଦେବି, ଆଉ ତାପରେ ମୋର କୋରିଆନ୍ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ଏବେ। ତ କ୍ଲାସ୍ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଟା ମୋତେ ମ୍ୟାଗି କମ୍ ମାନେ ଇପି ବେଶୀ ଲାଗୁଛି। ଏଥିରେ ମୁଁ କେଜେ ପାଣି ଦେଇଛି। ମୋ ମ୍ୟାଗି ଅଲମୋଷ୍ଟ କୁକ୍ ହେଇଗଲାଣି, କିନ୍ତୁ ଦେଖିଲା ବେଳକୁ ପାଣି ଏଥିରେ ଖତମ ହେଉନି। ମାନେ ମୁଁ ଏଟାକୁ ଖାଇବି ନା ପିଇବି, ମୁଁ ନିଜେ ବି ବୁଝିପାରୁନି। ଆରେ ସାର୍, ମୋରି ସହିତ ହିଁ ଏମିତି ହୁଏ ନା କ'ଣ କେଜାଣି, ଭୋକ ଲାଗିବା ଟାଇମ୍ରେ ହିଁ ସବୁ ଜିନିଷ ଏମିତି ଗଡ଼ବଡ଼। ଏଇଟା ମ୍ୟାଗିଟା ପୁରା ଦେଖନ୍ତୁ, ଏଇଟା କୁକ୍ ହେଇଗଲାଣି, କିନ୍ତୁ ଏତେ ଏତେ ମୁଁ ପାଣି ଦେଇଛି। ମୁଁ 3 କପ୍ ପାଣି ଦେଇ ଦେଇଥିଲି। ମୋତେ ଏତେ ମେଜରମେଣ୍ଟ ଏତେ ଜଣା ପଡ଼େନି ଭଲସେ। ଚଳିବ, ଖାଇଦେବି, ମୁଁ ତ ଖାଇବି, ଆଉ କିଏ ଖାଉଛି କି? ତ ସାଙ୍ଗମାନେ, ଏବେ ସବୁ ମାନେ ମୋର ସରିଲା ସବୁ କାମ। ମୁଁ ଏବେ ଜଷ୍ଟ ଲଞ୍ଚ କରିବା ପାଇଁକି ଯାଉଛି। ଆଉ ଲଞ୍ଚରେ ଆଜି କ'ଣ ବନେଇଛି, ଚାଲନ୍ତୁ ଦେଖାଉଛି। ମାନେ ଆଜି ଯେତିକି କାମ ଥିଲା ଆଉ ମୋର କ୍ଲାସ୍ରେ ବି ବହୁତ ସମୟ ନେଲା, ତ ମୋତେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ବହୁତ ହି ଟାଇମ୍ ଲାଗିଗଲା ଆଜି। ତ ବାସ୍ ସିମ୍ପଲ୍ ସବୁରା ବନେଇଛି ଆଜି, କିଛି ଏତେ ଆଉ ଅଧିକ ଆଇଟମ୍ ବି ବନେଇ ପାରିଲିନି। ଯେତିକି ଯାହା ବନେଇଛି ଖାଇଦେବା। ମୋତେ ବାସ୍ ମୁଁ ସେତେବେଳେ ଦେଖେଇଥିଲି, ମୁଁ ମ୍ୟାଗି ହିଁ ଖାଇଥିଲି, ଆଉ କିଛି ଖାଇନି। ତାପରେ ବି ମ୍ୟାଗି ଖାଇସାରିଲା ପରେ ବି ମୋତେ ଏତେ ଭୋକ। ମୁଁ ଆକ୍ଚୁଆଲି ଖାଉଟିଟା ବହୁତ ହି ଖାଏ, ତ କ'ଣ କରିବା। ହଁ, ଆଜିର ମୋର ଲଞ୍ଚ ହେଉଛି ଏଇଟା, ହେଉଛି ମୋର ହେଉଛି ଉଷୁନା ଭାତ ଏଇଟା।
ଦେନ୍ ଏଇଟା ରହିଲା ମୋର ଡାଲି। ଆଉ ଏଇଟା ହେଉଛି ମାଛ ତରକାରୀ ମୁଁ ବନେଇଛି ଆଜି। ସେତିକି। ଭଲ ହେଇଛି। ଆକ୍ଚୁଆଲି ମୋତେ ବହୁତ ପସନ୍ଦ ହାତରେ ଖାଇବା ପାଇଁକି, କିନ୍ତୁ ଯେହେତୁ ମୁଁ ଏଠି ବି ରହିଛି, ତ ଏଠାକାର ବି ମୋତେ କିଛି ଜିନିଷ ମାନିବାକୁ ପଡ଼ିବ। ମୁଁ ଆଗରୁ ବହୁତ ହାତରେ ଖାଉଥିଲି, କିନ୍ତୁ ଏଠି ସବୁ ମାନେ ହାତରେ ଖାଇବାଟାକୁ ଏତେ ପସନ୍ଦ କରନ୍ତିନି, ତ ସ୍ପୁନ୍ ହିଁ ୟୁଜ୍ କରିବାକୁ ପଡ଼େ। ତ ମୁଁ ବି ଆସ୍ତେ ଆସ୍ତେ ସ୍ପୁନ୍ ୟୁଜ୍ କରୁଛି। ବେଳେବେଳେ ହଁ, ମୁଁ ହାତରେ ଖାଇନିଏ, ଆଉ ବେଳେବେଳେ ସ୍ପୁନ୍ରେ ହିଁ ଖାଏ। ମାନେ ଯେମିତିକି ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଖକୁ ବେଶ କରିଗଲେ ସେଠି ମୁଁ ବିଲକୁଲ ବି ହାତ ୟୁଜ୍ କରେନି, କାହିଁକିନା ତାଙ୍କୁ ଭଲ ଲାଗେନି ଆକ୍ଚୁଆଲି। ତ ବୋଥ୍ ସାଇଡ଼୍ରେ ମୋତେ ଜିନିଷଟାକୁ ଫଲୋ କରିବାକୁ ପଡ଼ିବ। ଆମର ଯେମିତିକା ଓଡ଼ିଶାରେ ଅଛି କି ହାତରେ ଖାଇବାଟା ହିଁ କ'ଣ କହିଲେ ମାନେ କଲଚର୍, ଆଉ ତାପରେ ଭଲ ବି ଲାଗେ ସମସ୍ତଙ୍କୁ, ପ୍ରାୟ ସମସ୍ତେ ହାତରେ ହିଁ ଖାଆନ୍ତି। ତ ଏପଟ ସାଇଡ଼୍ରେ ସେମିତି ସମସ୍ତେ ଚପଷ୍ଟିକ୍ ଆଉ ସ୍ପୁନ୍ ୟୁଜ୍ କରନ୍ତି। ତ ଯେହେତୁ ମୁଁ ଏପଟେ ଅଛି, ମୋତେ ମାନିବାକୁ ହିଁ ପଡ଼ିବ। ଆହା, ବହୁତ ହି ୟମି ହେଇଛି। ମୁଁ ଭାବି ପାରୁନି, ମୋ ଖାଇବାଟା ନିଜେ ବନେଇ ଖାଇଲେ ବି ଜଣେ ଜଣକୁ ଭଲ ଲାଗେନି ତ, କିନ୍ତୁ ଆଜି ଭଲ ଲାଗୁ ସବୁ ଖାଇବା ପାଇଁ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଚପଷ୍ଟିକ୍। ତ କୋରିଆନ୍ ମାନେ ପ୍ରାୟ ସବୁ ଚପଷ୍ଟିକ୍ ୟୁଜ୍ କରନ୍ତି। ଚପଷ୍ଟିକ୍ ଆଉ ସ୍ପୁନ୍ରେ ହିଁ ସେମାନେ ଖାଆନ୍ତି ବେସିକାଲି। ତ ଯେହେତୁ ମୋତେ ଜଣା ନାହିଁ ଚପଷ୍ଟିକ୍ରେ କେମିତି କ'ଣ ୟୁଜ୍ କରିବା ପାଇଁକି, ତ ଏଇଟା ହେଉଛି ତାର, ମାନେ ମୋ ପାଇଁ ଆଣିଥିଲେ, ଜିଓନ ଆଣିଥିଲେ ଏଇଟା। ମୁଁ ଏଇଥିରେ ହିଁ ସବୁବେଳେ ଟ୍ରାଏ କରେ ଖାଇବା ପାଇଁକି, କାହିଁକିନା ଧୀରେ ଧୀରେ ଶିଖିବାକୁ ପଡ଼େ। ତ ଏଇଟା ବେସିକାଲି ବେବିମାନଙ୍କ ପାଇଁ। ତ ଯେଉଁମାନେ ସବୁ ନୂଆ ମାନେ ଷ୍ଟାର୍ଟ କରିଥାନ୍ତି ନା ଖାଇବା ହାତରେ, ତ ସେମାନଙ୍କ ପାଇଁ ଏଇ ଚପଷ୍ଟିକ୍ଟା। ତ ଯେହେତୁ ମୋତେ ଜଣା ନାହିଁ କେମିତି କ'ଣ ଚପଷ୍ଟିକ୍ରେ ଖାଇବାକୁ ହୁଏ, ତ ସେଥିପାଇଁ ମୁଁ ବି ମୋ ପାଇଁ ବି ଜିଓନ ଏଇଟା ଆଣିକି ଆସିଥିଲେ। ତ ବାସ୍ ଏଥିରେ ଏମିତିକା ଆଙ୍ଗୁଠି ଗୋଳେଇ ଦେଲା ପରେ ବହୁତ ଇଜି ହେଇଯାଏ ଖାଇବା ପାଇଁକି। ତ ଆଉ କିଛି ପ୍ରୋବ୍ଲେମ୍ ଲାଗେନି କି ହାତରୁ ଏତେ ଖସିବାର ବି ନାହିଁ। ତ ବାସ୍ ବହୁତ ଆରାମସେ ଖାଇ ହେଇଯାଏ ଜିନିଷ। ଫିଶ୍। ତ ବେଳେବେଳେ ଏମିତିକା ମାନେ ଯେତେବେଳେ ଜିଓ ନଥାନ୍ତି ଘରେ, ତ ମୁଁ ସବୁବେଳେ ପ୍ରାୟ ଟାଇମ୍ ଲଞ୍ଚରେ ହିଁ ମୁଁ ଇଣ୍ଡିଆନ୍ ଖାଇବା ଖାଇଦିଏ। ଆଉ ଡିନରରେ କିଛି ବି ଚଳେ, କୋରିଆନ୍ ହଉ କି ଇଣ୍ଡିଆନ୍ ହଉ। ବାସ୍ ମୋର ପ୍ଲେଟ୍ ପୁରା ସଫା, ଡାଲି ଟିକେ ବଞ୍ଚି ଯାଇଛି ଆଉ ତରକାରୀ ବି ପୁରା ସଫା, ତରକାରୀ ନାହିଁ ଟୋଟାଲି, ଟିକେ ଝୋଳ ଖାଲି ବଞ୍ଚିଛି, ଛାଡ଼ନ୍ତୁ। ତ ଆଜି ମୋର ପୁରା ପେଟ ମାନେ ଏତେ ଜୋରେ ଫୁଲ୍ ହେଇଯାଇଛି, ମୁଁ ବସିବା ପରିସ୍ଥିତିରେ ନାହିଁ ଆଉ। ଆଉ ଯାଇକି ଏବେ ଶୋଇପଡ଼ିବି। ଲେଟ୍ ବି ବହୁତ ହେଇଗଲାଣି ଆଜି, ବହୁତ ହି ଲେଟ୍ରେ ମୁଁ ଲଞ୍ଚ କରିଛି। ତାପରେ ଆଉ ଟିକେ ବି କ'ଣ କାମ ଅଛି, ତାକୁ ଦେଖିକି ଉଠିଲା ପରେ ଯାଇ ଦେଖିବି କ'ଣ କରିବି କ'ଣ ନାହିଁ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ ମୋତେ କମେଣ୍ଟ ବକ୍ସରେ ଆସିକି ଢେର ସାରା ଭଲ ପାଇବା ଦେବେ। ତ ରହୁଛି, ଟାଟା, ବାଏ ବାଏ।